ବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଘରେ ଘରେ ଜମୁଛି ପଣାର ଆସର। ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂଆ ଓଡ଼ିଆ ପଞ୍ଜିକା। ପୁରୀର ବିଭିନ୍ନ ଜାଗା ଆଖଡ଼ାରେ ଆୟୋଜିତ ହେଉଛି ମାଟି କୁସ୍ତି। ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର, ଭଦ୍ରକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସାରା ରାଜ୍ୟରେ ମୁତୟନ ହେବେ 200 ପ୍ଲାଟୁନ୍ ପୋଲିସ ଫୋର୍ସ। 40 ଡ୍ରୋନ୍ ଓ 600 ସିସିଟିଭି କ୍ୟାମେରା ସର୍ଭିଲାନ୍ସରେ ସମ୍ବେଦନଶୀଳ ଅଞ୍ଚଳ। ଘଟଗାଁ ତାରିଣୀଙ୍କ ଚୈତି ପର୍ବ। ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚୈତି ପର୍ବରେ ଯୋଗଦେଇ ସୁନାବେଶ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଲାବଣ୍ୟ ଛକରେ ହନୁମାନ ଜୟନ୍ତୀରେ ହେବେ ସାମିଲ। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକସି ଗିରଫ। ବେଲଜିୟମରୁ ଗିରଫ ନେଇ ସିବିଆଇର ସୂଚନା। 13,500 କୋଟି ପିଏନବି ଘୋଟାଲାର ରହିଛି ମୁଖ୍ୟ ଅଭିଯୁକ୍ତ। ମାଲକାନଗିରି ଚାଲଣଗୁଡ଼ା ରେଙ୍ଗାବଦ ଗାଁରେ କଙ୍କାଳ ଉଦ୍ଧାର। କଙ୍କାଳ ପାଖରୁ ମହିଳା ପୋଷାକ ଓ ଜୋତା ଜବତ। ମାସକ ପୂର୍ବରୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହରେ ପୋଲିସ କରୁଛି ତଦନ୍ତ। ଆଜି ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ। ସଂସଦ ପରିସର ପ୍ରେରଣା ସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ଓ ସାଂସଦ। ସରିଲା ବାଲେଶ୍ୱର ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା। ଆଜି ପଇତା ବିସର୍ଜନ କରୁଛନ୍ତି ମାନସିକଧାରୀ। ତାଳସାରୀ ସମୁଦ୍ର କୂଳରେ ପଇତା ବିସର୍ଜନ ସହ ପୂର୍ବପୁରୁଷଙ୍କୁ ପିଣ୍ଡଦାନ।